କରୋନା ଚେନ୍ ଭାଙ୍ଗିବା ପାଇଁ ରାଉରକେଲା ସହରର ୩ଟି ସ୍ଥାନ ହେଲା ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍। ରାଉରକେଲା ସହରରେ କରୋନା ସଂକ୍ରମଣ ନିୟନ୍ତ୍ରଣ କରିବା ପାଇଁ ଆଜି ୩ଟି ସ୍ଥାନକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। ଏ ସମ୍ପର୍କରେ ମହାନଗର ନିଗମ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। Kalinga Vihar cooperative colony, send LCR quarter ଅଞ୍ଚଳ ଏବଂ ସିଭିଲ ଟାଉନସିପର N4 ଅଞ୍ଚଳକୁ କଣ୍ଟେନମେଣ୍ଟ କରାଯାଇଛି। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ସମ୍ପୃକ୍ତ ଅଞ୍ଚଳରେ କଟକଣା ଜାରି ରହିବ। ଏହିସବୁ ଅଞ୍ଚଳରେ ଲୋକଙ୍କ ଯିବା ଆସିବା ଓ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିବ। ସେଠାରେ କୌଣସି ସରକାରୀ ବା ବେସରକାରୀ କାର୍ଯ୍ୟାଳୟ ଥିଲେ ତାହା ବନ୍ଦ ରହିବ। ସମ୍ପୃକ୍ତ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ରେ ବିଭିନ୍ନ ଅତ୍ୟାବଶ୍ୟକ ସାମଗ୍ରୀ ଏବଂ ଔଷଧପତ୍ର ପହଞ୍ଚାଇବା ଲାଗି ରାଉରକେଲା ମହାନଗର ନିଗମ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଏଥିପାଇଁ ମହାନଗର ନିଗମର ଅଧିକାରୀମାନଙ୍କ ନମ୍ବର ଜାରି କରାଯାଇଛି। ମହାନଗରରେ କରୋନା ଚେନ୍ ଭାଙ୍ଗିବାକୁ ଆମେ ଏହି ପଦକ୍ଷେପ ନେଇଛୁ। ତେଣୁ ଏହି ସମୟରେ କେହି ଘରୁ ବାହାରନ୍ତୁ ନାହିଁ। ଯଦି କାହା ଘରେ କାହାର କୋଭିଡ ଲକ୍ଷଣ ରହିଛି, ସେମାନେ ଟେଷ୍ଟିଂ କରିବାକୁ ଆଗେଇ ଆସନ୍ତୁ। ବ୍ୟାପକ ଟେଷ୍ଟିଂ କରି ଆମେ କରୋନା ଭାଇରସକୁ ଚିହ୍ନଟ କରିପାରିବା। ଲୋକଙ୍କର କାହାର କିଛି ସହାୟତା ଆବଶ୍ୟକ ଥିଲେ ମାଗଣାରେ ରାଉରକେଲା ହେଲ୍ପଲାଇନ୍ ନମ୍ବର 18003457468 କିମ୍ବା ସୁନ୍ଦରଗଡ଼ ଜିଲ୍ଲା ହେଲ୍ପଲାଇନ୍ ନମ୍ବର 18003457461 ବା 01141182138କୁ କଲ୍ କରିପାରିବେ, କହିଛନ୍ତି ମହାନଗର ନିଗମ କମିଶନର ଦିବ୍ୟଜ୍ୟୋତି ପଣ୍ଡା। କରୋନା ସଂକ୍ରମଣ ସଂଖ୍ୟା ବଢ଼ୁଥିବାରୁ ରାଉରକେଲାର କଳିଙ୍ଗ ବିହାର କୋଅପରେଟିଭ କଲୋନୀକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି। ପୂର୍ବରେ ମେନ୍ ରୋଡ୍, ପଶ୍ଚିମରେ ରେଲୱେ ଲାଇନ୍ ଏବଂ ଅନ୍ୟ ପାର୍ଶ୍ୱରେ କୋଅପରେଟିଭ ଛକରୁ କଳିଙ୍ଗ ବିହାର ମେନ୍ ରୋଡ୍ ପର୍ଯ୍ୟନ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ ସୀମା ନିର୍ଦ୍ଧାରଣ କରାଯାଇଛି। ସହରର ସେଣ୍ଡ ଏଲ୍ସିଆର୍ କ୍ୱାର୍ଟର ଅଞ୍ଚଳକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି। କ୍ୱାର୍ଟର ନମ୍ବର LCR 237ରୁ LCR 248 ଏବଂ LCR 248ର ସାମ୍ନା ଦିଗରେ କ୍ୱାର୍ଟର ନମ୍ବର MICR 28 ପର୍ଯ୍ୟନ୍ତ ସମଗ୍ର ଅଞ୍ଚଳକୁ କଣ୍ଟେନମେଣ୍ଟ ସୀମା ଭାବରେ ଚିହ୍ନଟ କରାଯାଇଛି। ସେହିପରି ସିଭିଲ ଟାଉନସିପର N4 ଅଞ୍ଚଳକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି। କ୍ୱାର୍ଟର ନମ୍ବର N4/12ରୁ N4/18 ଏବଂ N4/12 ସାମ୍ନା ଦିଗରେ କ୍ୱାର୍ଟର ନମ୍ବର M14 ରାସ୍ତା ପାଖ ପର୍ଯ୍ୟନ୍ତ ସମଗ୍ର ଅଞ୍ଚଳକୁ କଣ୍ଟେନମେଣ୍ଟ ସୀମା ଭାବରେ ଚିହ୍ନଟ କରାଯାଇଛି। କଣ୍ଟେନମେଣ୍ଟ ଜୋନ୍ ପରିଚାଳନା ଲାଗି ମହାନଗର ନିଗମର ଡେପୁଟି କମିଶନର ସୁଧାଂଶୁ କୁମାର ଭୋଇଙ୍କୁ ଦାୟିତ୍ୱ ଦିଆଯାଇଛି। ସେହିପରି ସ୍ଥାନୀୟ ଜନସାଧାରଣ ସ୍ୱାସ୍ଥ୍ୟ ସମ୍ପର୍କିତ କୌଣସି ସହାୟତା ପାଇଁ ନିଗମର ସ୍ୱାସ୍ଥ୍ୟ ଅଧିକାରୀ ସୁଶୀଲ କୁମାର ପରିଡ଼ା, ମୋବାଇଲ ନମ୍ବର 9178277277 ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଣ ଲାଗି ପ୍ରିୟବ୍ରତ ମହାପାତ୍ର, ମୋବାଇଲ ନମ୍ବର 8327771695 ସହ ଯୋଗାଯୋଗ କରିପାରିବେ।
ଜାଣିଛନ୍ତି ଯେ ଆମେ ବ୍ରେକ୍ ଦି ଚେନ୍ ଇନିସିଏଟିଭ୍ରେ ବହୁତ ଷ୍ଟ୍ରିକ୍ଟ ମେଜର୍ସ ନେଉଛୁ to delay or break the chain transmission of corona virus. ତ ଆମେ ଏହି ପରିପ୍ରେକ୍ଷୀରେ ତିନୋଟି ଏରିଆରେ ଯେଉଁଠି ଯେଉଁଠି ଆମର ଅଧିକା କେସେସ୍ ବାହାରିଛି, ସେଠି ଆମେ କଣ୍ଟେନମେଣ୍ଟ ଜୋନ୍ସ ଡିକ୍ଲେୟାର କରିଛୁ। ଏ ତିନୋଟି ଏରିଆ ହେଉଛି ଆପଣଙ୍କର କଳିଙ୍ଗ ବିହାରର କୋଅପରେଟିଭ୍ କଲୋନୀ, ଆପଣଙ୍କର ଛେଣ୍ଡର LCR ଏରିଆସ୍ର କିଛି ମାଇକ୍ରୋ କଣ୍ଟେନମେଣ୍ଟ ଏରିଆଜ ଅଛି ସେଇଠି, ପ୍ଲସ୍ ଆପଣଙ୍କର ସିଭିଲ୍ ଟାଉନସିପ୍ର N4 quarters, ସେଇ ଜାଗାରେ ଏବେ ଆମେ କଣ୍ଟେନମେଣ୍ଟ ଜୋନ୍ କରିଛୁ। ଏ କଣ୍ଟେନମେଣ୍ଟ ଜୋନ୍ ମାନଙ୍କରେ ଷ୍ଟ୍ରିକ୍ଟ କୋଭିଡ଼ ଗାଇଡ଼ଲାଇନ୍ସ ଫଲୋ ହେବ। କେହି ଏରିଆରୁ ବାହାରକୁ ବାହାରି ପାରିବେନି କି ଭିତରକୁ ଯାଇପାରିବେନି। ପ୍ଲସ୍ RMCର ଷ୍ଟାଫ୍ ସବୁବେଳେ ସେଠି ରହିବେ ଆଉ ସେଠି ଆଗ୍ରେସିଭ୍ ଟେଷ୍ଟିଂ ହେବ ସମସ୍ତଙ୍କ ଘରେ, ତାକି କିଛି ହିଡେନ୍ କେସେସ୍ ଯଦି ଥିବ ଆମେ ଅର୍ଲି ଷ୍ଟେଜ୍ରେ ବାହାର କରିପାରିବା ଆଉ ତାଙ୍କୁ ଟ୍ରିଟ୍ କରିପାରିବା। ସବୁ ପ୍ରକାର ସରଞ୍ଜାମ ଯଥା ଗ୍ରସରୀ, ମିଲ୍କ ପ୍ରଡ଼କ୍ଟସ୍, ଭେଜିଟେବୁଲ୍ ସବୁ ସେଇ ଜାଗାରେ RMC ତରଫରୁ ପଠାହେଉଛି। ତେଣୁ ଆପଣ ସମସ୍ତଙ୍କୁ ମୋର ଅନୁରୋଧ ଯେ ନିଜ ନିଜ ଏରିଆରେ ଯଦି ଆପଣଙ୍କୁ ଏଇ ପ୍ରକାର କିଛି ଲାଗୁଛି କି କାହା ଘରେ କୋଭିଡ଼ ସିମ୍ପଟମ୍ସ ଅଛି କି ଆପଣଙ୍କ ଘରେ ଯଦି କାହାର ସେଇ ପ୍ରକାର ଦେହ ଖରାପ ହେଉଛି, ଇମିଡ଼ିଏଟଲି ଆମ ହେଲ୍ପଲାଇନ୍ରେ ଆମକୁ ଜଣାନ୍ତୁ। ପ୍ଲସ୍ ସମସ୍ତଙ୍କୁ ଅନୁରୋଧ ଯେ ଆପଣମାନେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ମେଣ୍ଟେନ୍ କରନ୍ତୁ, ଘରୁ ବାହାରନ୍ତୁ ନାହିଁ, ଅତ୍ୟାବଶ୍ୟକ ନହେଲେ ଦୂର ବାଟକୁ ଯାଆନ୍ତୁ ନାହିଁ ଏବଂ ନିଜ ଘର ପାଖରେ ଥିବା ଦୋକାନରୁ ଯାହା ବି ସାମଗ୍ରୀ କିଣିବା କଥା କିଣିକି ନିଜେ ସୁରକ୍ଷିତ ମଧ୍ୟ।
ପଶ୍ଚିମ ଓଡିଶା ବ୍ୟୁରୋ ଚିଫ ସଂଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍। ଅଧିକ ଖବର ଜାଣିବା ପାଇଁ bharatnews.inରେ ଲଗ୍ଇନ୍ କରନ୍ତୁ।